ଆଜି ମୁଁ ମାଛ ବେଲୁନ ତରକାରୀ ବନେଇବି। ତ ମାଛ ବେଲୁନ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ମାଛ ବେଲୁନକୁ ଭଲ ଭାବରେ ଧୋଇକି ନେଇଛି। ତାପରେ ସେଥିରେ ଅଳ୍ପ ଲୁଣ ଦେଉଛି ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକି ବସାଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ମାଛ ବେଲୁନକୁ ପକାଇ ନେବା। ମାଛ ବେଲୁନ ପକାଇକି ସାଙ୍ଗେ ସାଙ୍ଗେ କଭର୍ କରିନେବେ, ନହେଲେ ମାଛ ବେଲୁନ ଫୁଟିଲା ବେଳେ ତେଲ ସବୁ ଛିଟିକିକି ବାହାରି ଆସିବ। ଏବେ ଦେଖନ୍ତୁ, ମାଛ ବେଲୁନକୁ ମୁଁ ଭାଜି ନେଇଛି। ଏବେ ଏହାକୁ ପ୍ଲେଟ୍ରେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ଏବେ ସେଥିରେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ବାଟିକି ରଖିଥିବା ଅଦା ରସୁଣକୁ ଦେଇଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଅଦା ରସୁଣ ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ତରକାରୀର ମେନ୍ ଜିନିଷ ହେଉଛି ମସଲା ଭଲ ଭାବରେ କଷିବା। ମସଲା ଯେତେ ଭଲରେ କଷିବେ, ତରକାରୀର ଟେଷ୍ଟ ସେତିକି ବଢ଼ିଥାଏ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ କାଟିକି ରଖିଥିବା ବାଇଗଣ, ଆଳୁ ଆଉ ଗାଜରକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି 3ରୁ 4 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, 4 ମିନିଟ୍ ହେଇଯାଇଛି, ସବୁ ଜିନିଷ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଗୋଟେ କଟା ହେଇଥିବା ଟମାଟୋ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଭାଜିକି ରଖିଥିବା ମାଛ ବେଲୁନକୁ ଦେଇଦେବା। ମାଛ ବେଲୁନ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି 4ରୁ 5 ମିନିଟ୍ ଲୋ ମିଡ଼ିୟମରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଚଲାଉଥିବା। 5 ମିନିଟ୍ ହେଇଯାଇଛି, କଭର୍ ଖୋଲି ନେବା। ଏବେ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଏବେ କଟା ହେଇଥିବା ଧନିଆ ପତ୍ର ଦେଇଦେବା, ତାକୁ ମିକ୍ସ କରିନେବା ଆଉ ଏଠି ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସକୁ ଅଫ୍ କରିନେବା। ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ। ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you, bye bye.